ମୟୁରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ଥାନା ଅନ୍ତର୍ଗତ ବୁଢ଼ାମରା ରେଳ ଷ୍ଟେସନରେ ବାଙ୍ଗରିପୋଷି ଭୁବନେଶ୍ୱର ଏକ୍ସପ୍ରେସ ଟ୍ରେନ୍ର ରହଣି ଦାବି କରି ବୁଢ଼ାମରା ରେଳ ବିକାଶ ମଞ୍ଚ ତରଫରୁ ଶତାଧିକ ପୁରୁଷ ଓ ମହିଳାମାନେ ଆଜି ରେଳ ରୋକରେ ସାମିଲ ହୋଇଥିଲେ। ଫଳରେ ବୁଢ଼ାମରା ଷ୍ଟେସନଠାରେ ଭୋର 4ଟା 30 ମିନିଟ୍ରୁ ବାଙ୍ଗରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରେନ୍ ଅଟକି ରହିଥିଲା। ତେବେ ଅଞ୍ଚଳବାସୀମାନେ ଟ୍ରେନ୍ ରହଣି ପାଇଁ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ବି ପ୍ରଶାସନ କିନ୍ତୁ ଏ ଦିଗରେ କର୍ଣ୍ଣପାତ କରିନଥିଲା। ତେଣୁ ଆଜି ସ୍ଥାନୀୟ ଜନସାଧାରଣମାନେ ରେଳ ରୋକ କରିବା ସହ ବୁଢ଼ାମରା ଷ୍ଟେସନରେ ଏକ୍ସପ୍ରେସ ଟ୍ରେନ୍ର ସ୍ଥାୟୀ ରହଣି ପାଇଁ ଦାବି କରିଥିଲେ। ସୂଚନାଯୋଗ୍ୟ ଯେ ବୁଢ଼ାମରା ଷ୍ଟେସନ ରାଜରାଜୁଡ଼ା ଅମଳରୁ ଷ୍ଟେସନ ଥିବାବେଳେ ଏହି ଷ୍ଟେସନ ଉପରେ ଝାଡ଼ଖଣ୍ଡ, ବେଙ୍ଗଲ ଏବଂ ଓଡ଼ିଶାର ବହୁ ଯାତ୍ରୀ ନିର୍ଭର କରିଥାନ୍ତି। ତେବେ ପୂର୍ବରୁ ଲୋକଙ୍କର ଦାବିକୁ ନେଇ ଅଳ୍ପ ଦିନ ମଧ୍ୟରେ ଟ୍ରେନ୍ର ସ୍ଥାୟୀ ରହଣି ସହିତ ଟିକେଟ୍ କାଉଣ୍ଟର ହେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ରେଳ ବିଭାଗ। କାହିଁକିନା ବେଙ୍ଗଲ, ଝାଡ଼ଖଣ୍ଡ ରାଜ୍ୟ ସହିତ ସ୍ଥାନୀୟ କଳାବାଡ଼ିଆ, ପଥୁରୀ ଓ କୁମାରମୁଣ୍ଡାକଟା ପଞ୍ଚାୟତ ସହିତ ପଡ଼ୋଶୀ ଅଞ୍ଚଳର ଶତାଧିକ ଲୋକମାନେ ପ୍ରତ୍ୟେକ ଦିନ କଟକ, ଭୁବନେଶ୍ୱର ମେଡିକାଲ ଓ ବିଭିନ୍ନ କାର୍ଯ୍ୟ ପାଇଁ ଯିବା ଆସିବା କରୁଥିଲେ। କିନ୍ତୁ ବର୍ତ୍ତମାନ ବୁଦାମରା ନିକଟରେ ଟ୍ରେନ୍ଟି ନ ରହିବା ଓ ଟିକେଟ୍ କାଉଣ୍ଟର ନଥିବା ଯୋଗୁଁ ବାରିପଦା ଯାଇ ଟିକେଟ୍ କାଟିବା ପାଇଁ ପଡୁଥିଲା। ତଥାପି ବି ଲୋକମାନଙ୍କୁ କୌଣସି ସମସ୍ୟା ହେଉନଥିଲା। କିନ୍ତୁ 18 ନମ୍ବର ଜାତୀୟ ରାଜପଥର ଦିଗ ପରିବର୍ତ୍ତନ ପରେ ବୁଢ଼ାମରା ରେଳ କ୍ରସିଂ ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ ହୋଇ ଗାଡ଼ି ଚଳାଚଳ ହେବା ପରେ ରେଳ ବିଭାଗ ଫାଟକଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ଆଉ ଫାଟକ ବନ୍ଦ ପରେ ଫେବୃଆରୀ 2 ତାରିଖ ଠାରୁ ଟ୍ରେନ୍ଟି ଆଉ ବୁଢ଼ାମରା ଷ୍ଟେସନରେ ରହୁନାହିଁ, ଯାହାଫଳରେ ଭୁବନେଶ୍ୱରରୁ ଆସୁଥିବା ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମସ୍ତ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ବୁଢ଼ାମରା ରେଳ ବିକାଶ ମଞ୍ଚ ତରଫରୁ ଲିଖିତ ଭାବେ ଅବଗତ କରାଯାଇଥିଲେ ସୁଦ୍ଧା ଜନସାଧାରଣମାନଙ୍କ ସମସ୍ୟାକୁ ଅଣଦେଖା କରାଯିବାରୁ ଆଜି ସ୍ଥାନୀୟ ଲୋକମାନେ ରେଳ ରୋକ କରିଥିଲେ।
ଦେଖନ୍ତୁ, ଏଟା ତ ଆଜି ନାହିଁ, ଏଟା ଏ ବର୍ଷ ଭିତରେ ତିନିଥର ହେଲାଣି। ଆମେ ଜାଣିବା ଭିତରେ ପ୍ରଥମ ରହଣି ସେଠି ଥିଲା ରେଳ, ଏବଂ ସେଟା ଯେହେତୁ ହାଇୱେ କଡ଼ରେ ଥିଲା, ତେଣୁ ପ୍ରାୟ ଲୋକ ସେ ଷ୍ଟେସନ ଉପରେ ନିର୍ଭର କରୁଥିଲେ। ଏ ଆଗରୁ ରହୁଥିଲା, କିନ୍ତୁ ଏବେ ରହୁନି। ଏଟା ଏ ବର୍ଷରେ ତିନିଥର ବୋଧେ ମୋର ଜାଣିବା ଭିତରେ ହେଲା ରେଳ ରୋକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଳ କର୍ତ୍ତୃପକ୍ଷର ଏବଂ ଉଦାସୀନ ମନୋଭାବଟା ନିଶ୍ଚିତ ଭାବରେ ଭଲ ଲାଗୁନାହିଁ, ନିଶ୍ଚିତ ଇଏ ଭଲ ଲାଗୁନାହିଁ। ତେଣୁ ଏ ବାବଦରେ ରେଳ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଗୋଟେ ଡିସିସନ୍ ନେବା ଉଚିତ ଏବଂ ସେମାନଙ୍କର ଦାବିଟା ମଧ୍ୟ ଜଷ୍ଟିଫାଏଡ଼୍। ଯେହେତୁ ସେଟା ଆଗରୁ ରହୁଥିଲା, ଏବେ କାହିଁକି ରହୁନି, ଏଇଟା ଗୋଟେ ପ୍ରଶ୍ନ ଆସୁଛି। ତେଣୁ ଆଉ ଏ ଅଞ୍ଚଳବାସୀ ସମସ୍ତେ ପ୍ରାୟତଃ ବୁଢ଼ାମାରା ଉପରେ ଡିପେଣ୍ଡ କରୁଥିଲେ। ତାର କମ୍ୟୁନିକେସନ୍ଟା ଭଲ ଥିଲା। ଯେଉଁମାନେ ଦୂରିଆ ଗାଁରୁ ବି ଆସୁଥିଲେ, ହାଇୱେଟା ପାଖରେ ଥିଲାରୁ ସମସ୍ତେ ଯାଇକି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇପାରୁଥିଲେ। ତେଣୁ ମୁଁ କର୍ତ୍ତୃପକ୍ଷକୁ ଅନୁରୋଧ କରିବି ଏବଂ ଦାବି ମଧ୍ୟ ଜଣାଇବି ଯେ ଏହାର ବିହିତ ପଦକ୍ଷେପ ତୁରନ୍ତ ନିଆଯାଉ।
ଦେଖେଇଲେ, ଦେଖିଲା ବେଳକୁ ତାର ଜଣେ ଉଠି ପଳେଇଲା ସେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।